ଜଗନ୍ନାଥ ଫ୍ରେଣ୍ଡସ୍, ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣଙ୍କୁ welcome. ସକାଳୁ ସକାଳୁ ମୁଁ ଏବେ ଉଠିଲି ଆଉ ଆପଣ ଭାବୁଥିବେ କେଉଁଠି ବସିଛି, ଡେସ୍କଟପ୍ କ'ଣ ଏମିତି ଥୁଆ ହେଇଛି, ଏଠି ବେଡ଼ସିଟ୍, ତକିଆ ସବୁ ଥୁଆ ହେଇଛି। ତ ଷ୍ଟିଲ୍ ମୁଁ ଭୁବନେଶ୍ୱର ପଳେଇ ଆସିଛି କାଲି, ଆଉ ଯେଉଁ ରୁମ୍ ନେଇଥିଲୁ ସେ ରୁମ୍ରେ ହିଁ ଅଛି। ସେଟଅପ୍ ହେଇନି କିଛି ରୁମ୍ର, ଦେବା ବି ଆସିନି, ଦେବା ସଟରଡେ ଆସିବ। ତ ହେଲା କ'ଣ, ସକାଳୁ ଉଠିକି ମୁଁ ଭିଡ଼ିଓ ଷ୍ଟାର୍ଟ କଲି, ଷ୍ଟିଲ୍ ମୁଁ ଏପର୍ଯ୍ୟନ୍ତ ବ୍ରସ୍ ବି କରିନି। ତ ଭିଡ଼ିଓ ଏଇଥିପାଇଁ ଷ୍ଟାର୍ଟ କଲି, କାଲି ରାତିରେ ଯେଉଁ ଶୋଇଥିଲି ମୁଁ ଟିକେ ସିଷ୍ଟମ୍ ପାଖାପାଖି ଶୋଇପଡ଼ିଥିଲି, ଠିକ୍ ଅଛି। ତ ଯଦି ଶୋଇଥିଲି, CPU computer ବନ୍ଦ କରିତେ ମୋର ମନେ ହିଁ ନାହିଁ କରେଣ୍ଟ କାଟିବା ପାଇଁ। ତ CPU ଉପରେ ମୋ ମାନେ କ'ଣ କହିଲ ଫିଙ୍ଗର ଲାଗିଯାଇଥିଲା ଏଇଟା, ତ ବହୁତ ଜୋରେ କରେଣ୍ଟ ଲାଗିଛି। ଆଉ ମୁଁ ନିଦରେ ଜାଣିନି, ସକାଳୁ ଉଠିଲା ବେଳକୁ ପୋଡ଼ୁଛି ଖାଲି ସେଇଟା। ତ ଷ୍ଟିଲ୍ କିଛି ହେଇନି, ବାକି ବହୁତ ଜୋରେ ପୋଡ଼ୁଛି। ତ ମୁଁ ପେଷ୍ଟ ଫେଷ୍ଟ ବି ଆଣିବାକୁ ଭୁଲି ଯାଇଥିଲି, ଏବେ ଯାଇଥିଲି ତଳକୁ, ପେଷ୍ଟ ଫେଷ୍ଟ ନେଇକି ଆସିଲି। ଯିବା, ବ୍ରସ୍ ଫ୍ରସ୍ କରିବା ଆଉ ଦିନ କେମିତି କ'ଣ ଯାଉଛି ଦେଖିବା। ଆଉ ଭୁବନେଶ୍ୱରରେ ଫାଷ୍ଟ ବ୍ଲଗ୍ ଡେ ୱାନ୍, ଆଉ ଠିକ୍ ଅଛି, ଚାଲ। ତ ତା ପୂର୍ବରୁ ରୁମ୍ ଦେଖେଇ ଦେଉଛି, କାରଣ ଲାଷ୍ଟ ଭିଡ଼ିଓରେ ମୁଁ ରୁମ୍ ଦେଖେଇ ନଥିଲି। ତ ରୁମ୍ଟା ଦେଖେଇ ଦେଉଛି ଆପଣଙ୍କୁ, ଟିକେ ଖାଲି ଫ୍ରେଶ୍ ହେଇଯାଏ। ତ କୁଆଡ଼େ ଗଲା ରେ ତୁମେ ବ୍ରସ୍, କୁଆଡ଼େ ଗଲା ବ୍ରସ୍? ବ୍ରସ୍ ରେଡ଼ି, ଯିବା। ବ୍ରସ୍ କମ୍ପ୍ଲିଟ୍। ତ ଏବେ ବିସ୍କିଟ୍ ଟିକେ ଖାଇବା, ଖାଇକି ବାହାରିବା। ଆଉ ତେଲ ଭାଜି ଖାଇବାକୁ ଇଚ୍ଛା ହେଉନି, ବହୁତ ମୋଟା ହେଇଗଲେଣି। ଷ୍ଟିଲ୍ ଯିବା, ଦେଖିବା ଆଉ ରୁମ୍ ଦେଖେଇବି ପରା। ଠିକ୍ ଅଛି, ୱେଟ୍, ବିସ୍କୁଟ୍ ଖାଇସାରେ ତାପରେ ରୁମ୍ ଦେଖିବା, ଠିକ୍ ଅଛି, ଚାଲ। ୟୁନିବିକ୍ ଚକୋ ରିପଲ୍ କୁକ୍ସ। ଏଇଟା ରୁମ୍ର ଏଣ୍ଟ୍ରିଟା। ରୁମ୍ ପୁରା ହେଭି। ସେ ଟିକେ ସେଟଅପ୍ ହେଇନି, ଏସବୁ ବେଡ଼୍ ପଡ଼ିବ, ସବୁ ସେଟଅପ୍ ହେବ। ଏପଟେ କିଚେନ୍ ପାଇଁ ଏଇଟା ବେସିନ୍ଟା, ଆଉ ଏ ସାଇଡ଼୍ରେ ରହୁଛି ତା'ର ୱାସରୁମ୍, ଲାଟ୍ରିନ୍ ବାଥରୁମ୍। ଆଉ ଏଠି ସବୁ ରଖାରଖି କରିବା ପାଇଁ ସବୁ ପୁରା ଭଲସେ ଦିଆହେଇଛି। ଗୋଟେ ସେକେଣ୍ଡ, କିଛି ବି ସେଟଅପ୍ ହେଇନି, ସବୁ ସେଟଅପ୍ ହେବ। ସେଠି ମିରର, ଏ ସରି, ସେଠି ମିଟର, କଲିଂ ବେଲ୍ ରେଡ଼ି। ଆଉ ଗୋଟେ ଜିନିଷ ଦେଖାଉଛି, ୱେଟ୍। ରୁମ୍ ଟାଇଲ୍ ମାର୍ବଲ ପୁରା ଖତରନାକ, ବହୁତ ଭଲ ଅଛି ରୁମ୍। ଆଉ ରୁମ୍ ସାଇଜ୍ ବହୁତ ଭଲ ଅଛି ରେଟ୍ ଅନୁସାରେ। ଲାଇଟ୍ ଦେଇଛି, ଫ୍ୟାନ୍ ଦେଇଛି, ସବୁ ଦେଇଦେଇଛି। ତ ମୁଁ କିଛି ସେଟଅପ୍ କରିନି, ମୁଁ କାଲି ରାତିରେ ଏଇଠି ହିଁ ଏମିତି ଶୋଇଯାଇଥିଲି। ରୁମ୍ର ବାହାର ଦେଖେଇ ଦେଉଛି। ଏଇଟା ବାଲକୋନି, ସେକେଣ୍ଡ ଫ୍ଲୋର ବାଲକୋନି, ଉପରେ ଆଉ ଘର ନାହିଁ। ତ ଏଇଠୁ ତଳକୁ ଆମକୁ ଯିବାକୁ ପଡ଼ିବ। ଏଇପଟେ ବାଲକୋନି, ସେ ତଳେ ମୋ ବାଇକ୍ ଥୁଆ ହେଇଛି। ତ ଏପଟେ ରାସ୍ତା, ଏପଟେ ଏମିତି ଅଛି, ଆଉ ଏଇଟା ଛାତ ଉପରକୁ ରାସ୍ତା। ତ ଆମେ ସିଡ଼ିରେ ଯାଇକି ବି ଉପରେ ଦେଖିଦେବା ଟିକେ। ତ ସେଇଟା ତଳେ ସିଡ଼ି ଅଛି। ଯଦି ଛାତରେ ମୁଁ ଏଇଠି ଥିଲି, ବହୁତ ହେଡ଼େକ୍ ହେଉଥିଲା। ମୁଁ ଉପରେ ହିଁ ଆସିକି ବସିଥିଲି ବହୁତ ଟାଇମ୍, ଭଲ ଲାଗୁନଥିଲା, ଏକୁଟିଆ ଏକୁଟିଆ ନୂଆ ରୁମ୍। ତ ଏଠି କେତେ ସାରା ଗଛ ଫଛ ସବୁ ଲାଗିଯାଇଛି, ବହୁତ ବଢ଼ିଆ ଅଛି। ଆରେ ଆରେ, ପଳେଇ ଆସିଲି ରୁମ୍ ଭିତରକୁ। ତ ଆଉ ଟିକେ ପରେ ଆମେ ବାହାରିବା। ମୋତେ ଟିକେ ଅଫିସ୍ ଲୋକେସନ୍କୁ ଯିବାର ଅଛି। ଅଫିସ୍ ଲୋକେସନ୍କୁ ଗଲା ପରେ ସେଟା ଦେଖେଇବି, ଯଦି କିଛି ପସିବଲ୍ ହେଲା ତ ସବୁ ଦେଖେଇବି।
'Cause I've been living life right like I could just die any minute. Going for a ride down the side, PCH, country limit. I don't need a guide, follow lights, take me where I wanna.
A few moments later.
Show friends, market ଯାଇଥିଲି, ଏବେ ମାର୍କେଟରୁ ନେଇକି ଆସିଛି ଆଳୁ ପରଟା ଆଉ ତରକାରୀ ଇନଫୋସିଟି ପାଖରେ। ତ ବହୁତ ଜାମ୍ ବି ଥିଲା, ମୋତେ ଲାଗିଲା କି ହଁ, ସେଇଠି ମେ ବି ବହୁତ ଭଲ ହେଉଥିବ। ତ ଫାର୍ଷ୍ଟ ଟାଇମ୍ ଟ୍ରାଏ କରିବା ନେଇକି ଆସିଛି, ଠିକ୍ ଅଛି। ଚାଲ ଖାଇବା, ତା ଟେଷ୍ଟ ଦେଖିବା, ଆଉ ୱେଟ୍ କରିହେବନି। ଆଳୁ ପରଟା।
ଥଣ୍ଡା ଟିକେ ହେଇଗଲାଣି, ଗରମ ଥିଲା I think ଆଉ ଟିକେ ଟେଷ୍ଟ ବେଟର୍ ହେଇଥାନ୍ତା। ଫିର୍ ବି ବହୁତ ବଢ଼ିଆ ଅଛି। 30 ଟଙ୍କାରେ ତିନିଟା ପରଟା ଆଉ ତରକାରୀ, 30 ଟଙ୍କା। Duty start.
3 hours later.
ଖୋଲା ଏଇଟା ଆସି ପହଞ୍ଚିଲା, ତାର ଟିକେ କାମ ଥିଲା, ମେଡ଼ିକାଲ କେସ୍ ଥିଲା, ଆସି ପହଞ୍ଚିଲା। ତ ମିଲ୍ ବି ମୁଁ ଏବେ ଯାଇଥିଲି, ମିଟିଂ ସରିଲା ପରେ ମିଲ୍ ନେଇ ପଳେଇ ଆସିଲି। ଡାଲିଟା ସେଠି ଖୋଲିଦେ, ଖଟାଟା ଥାଳିଆକୁ ଖୋଲିଦେବା।
ସେଇଥିରେ ଥାଉ, ତାକୁ ଓଲଟେଇ ଦେବା, ଜୋରରେ ଥାଉ।
ହଁ, ଦୁଇଟା ଡାଲି ଖୋଲିଦେ ସେଠି, ଦୁଇଟା ଡାଲି ସେଠି ଖୋଲିଦେ। କ'ଣ ବାଇଗଣ ଫାଇଗଣ ହେଇଥିବ ଆଉ କ'ଣ ପନିର ଦେବ ନା? 60 ଟଙ୍କାରେ ଆଉ ପନିର ଆଶା କରିବୁ ମାରିବ।
ବଢ଼ିଆ ତ।
ପନିର ହାଫ୍ ଗୋଟେ ସରିଲା, ଗୋଟେ ଢାଳିଆ ନହେଲେ ନାଇଁ।
ଗୋଟେ ଗୋଟେ ସରିଲା।
ଗୋଟେ ସବୁ ହେବି ଗଣ୍ଠି। ଚିପ୍ସଟା ସାଇଡ଼ିଂ କରିଦେ। ରଡ଼ ମିଲ୍ ଆଉ କ'ଣ, 60 ଟଙ୍କାରେ ଖଟା, ଚିପ୍ସ, ଦୁଇ ତିନି ପ୍ରକାର ତରକାରୀ, ସୋୟାବିନ୍, ଏଟା ଗୋଟେ କ'ଣ ପୋଇ ଫୋଇ ପଡ଼ିକି ହେଇଛି ନାଇଁ? ହେଉଛି ବଳିଲାଣି। ଭାତ, କଲରା ଚିପ୍ସ, ଖଟା, ଡାଲି, ଏଇଟା ହେଲା ସୋୟାବିନ୍, ଏପଟେ କ'ଣ ଅଛି ପୋଇ ଫୋଇ ପଡ଼ିକି ହେଇଛି। ଆଉ 60 ଟଙ୍କାରେ ଖତରନାକ ମିଲ୍। ହଉ ଖା।
ଡାଲିଟା ବି ବହଳିଆ, ଇଏ ଭଳିଆ ପାଣି।
ତ କହି କଲରା ଚିପ୍ସ ଦେଇଦେବ ଅଧିକା, ଆଉ ଦେଇଛୁ। ଉତ୍କଳ ହସ୍ପିଟାଲ। ଓହୋ, ହସ୍ପିଟାଲ କାମ ସରିଲା ଏବେ। ମାନେ ଜାଣିବାର ଥିଲା ସେ କାର୍ଡ଼ ବିଷୟରେ ଟିକେ, କେତେ କ'ଣ ଲିମିଟ୍ ରହୁଛି କି ନାହିଁ। କାଲି ମେ ବି ଆଡ଼ମିଟ୍ ହେବେ ଅମିତାଭ ପାଖରେ। ଷ୍ଟିଲ୍ ଆମେ ଉତ୍କଳ ହସ୍ପିଟାଲ ହିଁ ଆସିଥିଲୁ। କାଲି ଯଦି ଆଡ଼ମିଟ୍ ହେଲେ ତ ଆସିବାକୁ ପଡ଼ିବ ସକାଳୁ, ଆସିକି ଆଉଥରେ ଚେକିଂ କରିବାକୁ ପଡ଼ିବ। ସେମାନେ କାର୍ଡ଼ ଯେଉଁମାନେ ଇନ୍ସୁରାନ୍ସ ବାଲା, ସେମାନେ କେହି ନାହାନ୍ତି। ଷ୍ଟିଲ୍ ଆମେ ଏବେ ରିଟର୍ନ କରୁଛୁ, ରୁମ୍ରେ ଯାଇକି ରାତି ରହିଯିବା। ସେ ରହିବ ଆଜି ରୁମ୍ରେ। ଆଉ କାଲି ଆସିଲେ ହସ୍ପିଟାଲ ଜଣାପଡ଼ିବ କେତେ କ'ଣ ଲିମିଟ୍ ଅଛି। ଆଉ ଅମିତାଭ ରଥ ଯିଏ ଅଛନ୍ତି ନ୍ୟୁରୋର, ତାଙ୍କ ପାଖରେ ଆଡ଼ମିଟ୍ କରାହେବ। ଷ୍ଟିଲ୍ ଗଭର୍ଣ୍ଣମେଣ୍ଟରେ ଅଛନ୍ତି। ତ ଆମେ ଏବେ ଫେରୁଛୁ, ଆଗକୁ ଦେଖିବା। ସେଠି ଆମର ବଟର୍ ନାନ୍ ବନା ଚାଲିଛି।
A few moments later.
ଆସି ପହଞ୍ଚିଲୁ ରୁମ୍ରୁ, ଖାଇଦେବା, ଖାଇଦେଇକି ଶୋଇବା, ଆଉ କିଛି ନାହିଁ। ପନିରରେ ବଡ଼ ପିସ୍, ଅଣ୍ଡାରେ ଛୋଟ ପିସ୍।
ଜାଣିଛି।
ଆମେ ଘର ତମେ ସବୁ ଜାଣିପାରୁଛ।
ସବୁ ଜାଣିପାରୁଛୁ ଯେ କ'ଣ କରିବା, ଜାଣିଲେ ତ।
ଦୂରେଇ ଖୋଲ ସେଇଥିରେ, ଏ ତାଟିଆରେ ଖୋଲ ତମ ଅଣ୍ଡା ତଡ଼କା। ଦେଖିଲା କ'ଣଟା? ଓ ମାଇ ଗଡ୍, ତମେ ଆଗରେ ଆଇଁଷ ଖାଇବ?
ନିହାତି।
ପୁରା ଚିପି ଚିପି ବାହାର କରୁଛ ତା ଭିତରୁ।
ଭଲ ଲାଗେ।
ମାଇ ଗଡ୍, ଛାଡ଼, ଆପଣ ମାସ ତ।
ନାନ୍ ବି ଅଲଗା କରିଦେଉଛି।
ହଁ, ନାନ୍ଟା, ବଟର୍ ନାନ୍ଟା ମୋର ପଳେଇ ଆଇଲା।
ତୁ ଖାଇବୁ ସାଧା।
ମୁଁ ଟିକେ ପନିରଟା କାମ କରିକି ଆସିବୁ, ତାପରେ ଶିଖିବୁ ଖୋଲିବା। ନା, ଏଇଟା ଇଏ ଓ ମାଲ ରେଡ଼ି।
ଟେଷ୍ଟ କରିଦେ ଟିକେ।
ହୁଁ, ଏଇଟା କ୍ଲୋଜ୍ ନାହିଁ। ଗ୍ରେଭିଟା ପୁରା ଖତରନାକ ଦେଖାଯାଉଛି। ପନିର ପିସ୍ଟା ବଡ଼ ବଡ଼ ଅଛି। ପନିର ଖାଇଲା ତ ଲାଗୁଛି ସୋୟାବିନ୍ ଖାଇବ।
ଖାଇଦେ ଥାଇ।
ଖା ଖା ଖା। ଅଣ୍ଡା ତଡ଼କା। ହଁ, କ୍ୟାମେରା ଆଗରେ ମିଛ କହିବ, ଯାହା ନାଗୁଛି ନାଗୁ ନାହିଁ।
ନା, ସତରେ ଭଲ।
ହୁଁ।
ଭଲ ଲାଗୁଛି।
ରାଧା ମାଧବ ଜାଣନ୍ତି, ରାଧା ମାଧବ ଜାଣନ୍ତି।
ଖାଇଦଉନୁ ଟିକେ, ଜାଣିବି ତାପରେ। ବଟର କାହିଁକି?
ବଟରଟା ବା ଘଷି ଘଷିକି ଦେଲା।
ପାଣି ତ ଆଣିନି।
ଯାଜପୁର ରୋଡ଼ର ହେ ଫୁଡ଼ିସଟା ଭାରି କଷ୍ଟଲି ନା, ଯାହା କହ ଭାରି କଷ୍ଟଲି।